ଚାଷୀଙ୍କ ରାସ୍ତାକୁ ମାଡ଼ି ବସୁଛି କମ୍ପାନୀ। ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ଗ୍ରାମପଞ୍ଚାୟତର ଚାଙ୍ଗୁଡ଼ିଆ ଗ୍ରାମର ଚାଷ ଜମିକୁ ଯାତାୟାତ ରାସ୍ତା ଅବରୋଧ କରୁଛି ରିଲାଏନ୍ସ କମ୍ପାନୀ। ୧୯୩୬ ମସିହାଠାରୁ ଗ୍ରାମର ପ୍ରାୟ ୩୫ରୁ ଉର୍ଦ୍ଧ୍ୱ ଚାଷୀ ଚାଷ କାମ କରି ଆସୁଛନ୍ତି। ଚାଷ ଜମି ନିକଟରେ ଇଡକୋ ପ୍ଲଟ ଥିବାରୁ ଇଡକୋ ଲିଜ୍ ଆକାରରେ ରିଲାଏନ୍ସକୁ ହସ୍ତାନ୍ତର କରିଛି। କିନ୍ତୁ ଚାଷ ଜମିକୁ ଯାତାୟାତ ପାଇଁ ଥିବା ୨୦ ଫୁଟ ରାସ୍ତାକୁ ନିଜ ଅକ୍ତିଆରକୁ ନେଲାଣି ରିଲାଏନ୍ସ କମ୍ପାନୀ। ଏନେଇ ଚାଷୀମାନେ କଟକ ଜିଲ୍ଲାପାଳଙ୍କୁ ଜଣାଇବା ସହ ହାଇକୋର୍ଟ ଦ୍ବାରସ୍ଥ ହୋଇଛନ୍ତି। ଚାଷୀମାନେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। କମ୍ପାନୀ ମନଇଚ୍ଛା ରାସ୍ତାକୁ ସଫା କରି ନିଜ ଅକ୍ତିଆର ନେବାରେ ଲାଗିଛି। ପ୍ରଶାସନ ଯଦି ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଚାଷୀମାନେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।